ଭାରତୀୟ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଆଇସିସି ଟ୍ୱେଣ୍ଟି ଟ୍ୱେଣ୍ଟି ଲିଷ୍ଟ ମାନ୍ୟତାରେ ସେ ପାକିସ୍ତାନର ବ୍ୟାଟ୍ସମ୍ୟାନ୍ ବାବର ଆଜମଙ୍କୁ ପଛରେ ପକାଇ ଦ୍ୱିତୀୟ ସ୍ଥାନରେ ପଦାର୍ପଣ କରିଛନ୍ତି। ସେ ଆଇସିସି ଟ୍ୱେଣ୍ଟି ଟ୍ୱେଣ୍ଟି ଲିଷ୍ଟରେ ମାନ୍ୟତାରେ ରିଜୱାନଙ୍କ ପଛରେ ଅଛନ୍ତି। ସେ ଅଷ୍ଟ୍ରେଲିଆ ବିପକ୍ଷ ନିର୍ଣ୍ଣାୟକ ମ୍ୟାଚ୍ରେ 36ଟି ବଲ୍ରୁ 69 ରନ୍ ସଂଗ୍ରହ କରିଥିଲେ ଓ ଦ୍ୱିତୀୟ ସ୍ଥାନକୁ ଲମ୍ଫ ମାରିଥିଲେ ଏବଂ ଗତକାଲି ନିର୍ଣ୍ଣାୟକ ମ୍ୟାଚ୍ରେ ସେ 38ଟି ବଲ୍ରୁ 50 ରନ୍ ସଂଗ୍ରହ କରିଥିଲେ। ତାଙ୍କର ରେଟିଂ ରହିଛି 801 ଏବଂ ତାଙ୍କ ଉପରେ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନଙ୍କ ରେଟିଂ ରହିଛି 861, ଯାହା ସହ ସେ ଶୀର୍ଷରେ ଅଛନ୍ତି। ଭାରତୀୟ ଅଧିନାୟକ ରୋହିତ ଶର୍ମା ମଧ୍ୟ ଗୋଟିଏ ସ୍ଥାନ ଉପରକୁ ଉଠିଛନ୍ତି। ତା ସହିତ ଭାରତୀୟ ସ୍ପିନର ଅକ୍ଷର ପଟେଲ 33ରୁ ଉଠି 18ରେ ଯାଇ ପଦାର୍ପଣ କରିଛନ୍ତି।